ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ। ଆମର ଏସବୁ କାର୍ଯ୍ୟକ୍ରମ ସରକାରଙ୍କ ଅଧୀନରେ ସବୁ ଚାଲିଛି। ସହଯୋଗ ସହଜେ ସମସ୍ତେ କରିଛନ୍ତି। SHG group ସବୁ କରିବାରୁ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଧନ୍ୟବାଦ। ବର୍ଷର ଅବସରରେ ବହୁତ ଧନ୍ୟବାଦ। ଆଉ ବହୁତ ଭଲ କାମ କରିଛନ୍ତି, ଆଗକୁ ବି ଆହୁରି କରିବେ ବୋଲିକି ଯୋଜନା ଚାଲିଛି। ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ ସାର୍। ଆପଣ ଆମ ପଞ୍ଚାୟତରେ ବହୁତ ଖୁସି ଅଛନ୍ତି।
ହଁ, ନିଶ୍ଚିତ ଭାବେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଏବଂ ମୋହନ ସରକାରଙ୍କର କାର୍ଯ୍ୟକ୍ରମ ଯେଉଁ ଗୋଟେ ବର୍ଷ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଗୋଟେ ବର୍ଷ ହେଲା ଆଜି ପୂର୍ତ୍ତି ହେଉଛି, ସେ ସମ୍ବନ୍ଧରେ ଲୋକଙ୍କ ସହିତ ଲୋକଙ୍କ ପାଖରେ ନିଜର କାମ ପହଞ୍ଚିବା ପାଇଁ ଏକ ସୁଚିନ୍ତିତ ଯୋଜନା, ଯେଉଁଟାକି ଲୋକମାନେ ସବୁ ସରକାରଙ୍କର ସବୁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ କେମିତି ଜାଣିବେ, ଘରେ ଘରେ ଏ ବାର୍ତ୍ତା କେମିତି ପହଞ୍ଚିବ, ତା ଆଜି ଫଳବତୀ କରିବା ପାଇଁ ଆମର ଏଇ ଯେଉଁ ବିକାଶ ବାହନ ଯାତ୍ରା ଆରମ୍ଭ ହୋଇଛି। ଆଜି ଆମ ପଞ୍ଚାୟତରେ ତାଙ୍କୁ ଆମେ ସ୍ୱାଗତ କଲୁ। ଏହି ପରିପ୍ରେକ୍ଷୀରେ ଆମ ପଞ୍ଚାୟତର କିଛି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ହ୍ୟାଣ୍ଡିକ୍ରାଫ୍ଟ ଭତ୍ତା, ତାକୁ ମଧ୍ୟ ଆମେ ପ୍ରଦାନ କଲୁ। ଆଉ ସରକାରଙ୍କର ନୂତନ ଭାବେ ଲାଗୁ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା, ତାକୁ ମଧ୍ୟ ଆଜି ଆମେ କିଛି ହିତାଧିକାରୀମାନଙ୍କୁ ତାଙ୍କର କାର୍ଯ୍ୟାଦେଶ ପ୍ରଦାନ କଲୁ। ସରକାରଙ୍କର ଏ ବାର୍ତ୍ତା ଯେ ଘରେ ଘରେ ପହଞ୍ଚୁ, ତା ମଧ୍ୟ ସମସ୍ତଙ୍କର ଆଶା ଯେ ଆମେ ଯେଉଁ କାମ କରୁଛେ ତାକୁ ସମସ୍ତେ ଜାଣିବା ଦରକାର, କ'ଣ ସୁବିଧା ଅସୁବିଧା ଅଛି ଲୋକମାନଙ୍କ ପାଇଁ ତା ମଧ୍ୟ ଜାଣିବା ଦରକାର। ସରକାରଙ୍କର ଏଇ ପ୍ରୟାସ ଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟିଏ ବର୍ଷର ସରକାର
ନିଶ୍ଚିତ ଭାବେ ଆମେ ଯେ ନୂତନ ଭାବେ ପ୍ରତିଷ୍ଠିତ ହୋଇଥିବା ସରକାରଙ୍କ କାର୍ଯ୍ୟାବଳୀ ବହୁତ ମାନେ ଜନହିତକାରୀ। ଏ କାର୍ଯ୍ୟକ୍ରମ ଭିତରେ ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ତାର ପ୍ରମୁଖ ଏକ ଅଂଶ ବିଶେଷ, ଯାହାକି ସୁଭଦ୍ରା ଯୋଜନା ଦ୍ୱାରା ମାଆମାନେ ବହୁ ଉପକୃତ ହୋଇଛନ୍ତି। ଏବେ ମଧ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି କରାଯାଉଛି। ତା ଛଡ଼ା ବଡ଼ ଜିନିଷ ଗୋଟେ ହେଉଛି ଯେ ସରକାରଙ୍କର କାର୍ଯ୍ୟକ୍ରମ ଆଉ ସରକାରଙ୍କର ଉଦ୍ଦେଶ୍ୟ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବାବଦରେ ସରକାର ସତଚେଷ୍ଟିତ, ଯେଉଁଟାକି ଦୁର୍ନୀତିକି ପ୍ରତିହତ କରିବ ବୋଲି ମୁଁ ଆଶା କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।